ଭାରତର ଦାବି ପରେ ପାକିସ୍ତାନକୁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ଛାଟ। ବେଲଆଉଟ୍ ପ୍ୟାକେଜ ପାଇଁ 11ଟି ନୂଆ ସର୍ତ୍ତ ରଖିଲା ଆଇଏମ୍ଏଫ୍। ବଜେଟ୍, କୃଷି ଆୟକର ଆଇନ, ବିଜୁଳି ବିଲ୍ ଓ କାର ଆମଦାନୀ ଉପରେ ସର୍ତ୍ତ ରଖିଲେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। ବଢ଼ିଲା ସରିଫ ସରକାରଙ୍କ ଚିନ୍ତା। ଅପରେସନ ସିନ୍ଦୁର ପରେ ଭାଙ୍ଗି ଯାଇଛି ପାକିସ୍ତାନ ଅଣ୍ଟା। ଆତଙ୍କବାଦୀ ଆଡ୍ଡା ଉପରେ ହୋଇଛି ବଡ଼ ପ୍ରହାର। ନୂଆ ଭିଡିଓ ଜାରି କଲା ୱେଷ୍ଟର୍ଣ୍ଣ କମାଣ୍ଡ। ଶତ୍ରୁ ଶିବିର ଉପରେ ହେଉଛି ଘନ ଘନ ଆକ୍ରମଣ। ନ୍ୟାୟ ପାଇଁ ଲଢ଼େଇ ହୋଇଛି ବୋଲି କହିଲେ ବୀର ଯବାନ। ଗିରଫ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ଲିଙ୍କରେ ଖୋଳତାଡ଼। ପୁରୀର ୟୁଟ୍ୟୁବର ପ୍ରିୟଙ୍କା ସେନାପତିଙ୍କୁ ଗୁଇନ୍ଦା ବିଭାଗର ଜେରା। ପ୍ରିୟଙ୍କା କହିଲେ, ଜ୍ୟୋତି ପାକିସ୍ତାନ ପାଇଁ ଗୁପ୍ତଚର ବୋଲି ଜାଣିନଥିଲେ। 3 ମାସ ତଳେ ପାକିସ୍ତାନ କର୍ତ୍ତାରପୁର ଯାଇଥିଲେ ପ୍ରିୟଙ୍କା। ଏସ୍ପି କହିଲେ, ଲିଙ୍କ ନେଇ ଚାଲିଛି ଖୋଳତାଡ଼। ଭାରତ ପାକିସ୍ତାନ ମଧ୍ୟରେ ଆଜି ସରୁଛି ଅସ୍ତ୍ରବିରତି ଡେଡଲାଇନ୍। ଆଜି ଡିଜିଏମ୍ଓ ସ୍ତରୀୟ ଆଲୋଚନା ହେବ ନାହିଁ ବୋଲି ସ୍ପଷ୍ଟ କଲା ଭାରତୀୟ ସେନା। ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ ଅସ୍ତ୍ରବିରତି। ମେ 12ରେ ହୋଇଥିଲା ଡିଜିଏମ୍ଓ ସ୍ତରୀୟ ଆଲୋଚନା। ହାଇଦ୍ରାବାଦ ଭୟଙ୍କର ଅଗ୍ନିକାଣ୍ଡ। ଐତିହାସିକ ଚାରମିନାର ନିକଟରେ ଥିବା ଗୁଲଜାର ହାଉସ୍ରେ ଅଗ୍ନିକାଣ୍ଡ। 17 ଜଣ ଜୀବନ୍ତ ଦଗ୍ଧ, 15ରୁ ଅଧିକ ଆହତ। ଘଟଣାସ୍ଥଳରେ ପହଞ୍ଚିଲା ଅଗ୍ନିଶମ ବାହିନୀ। ଘଟଣା ପାଇଁ ଦୁଃଖ ପ୍ରକାଶ କଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ଆରବ ସାଗରରେ ଦାନା ବାନ୍ଧୁଛି ଲଘୁଚାପ। ପଶ୍ଚିମ ଭାରତରେ ପଡ଼ିବ ପ୍ରଭାବ। କର୍ଣ୍ଣାଟକ ସାଙ୍ଗକୁ ମୁମ୍ବାଇ, ଗୁଜରାଟରେ ପ୍ରବଳ ବର୍ଷା ନେଇ ଆକଳନ। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା। ପାକିସ୍ତାନକୁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ର ଛାଟ। ଭାରତର ଦାବି ପରେ ପାକିସ୍ତାନ ଉପରେ ଏବେ କଠୋର ହୋଇଛି ଆଇଏମ୍ଏଫ୍। ବେଲଆଉଟ୍ ପ୍ୟାକେଜ ପାଇଁ 11ଟି ନୂଆ ସର୍ତ୍ତ ରଖିଛି ଆଇଏମ୍ଏଫ୍। ଏପର୍ଯ୍ୟନ୍ତ 50ଟି ସର୍ତ୍ତ ଆଇଏମ୍ଏଫ୍ ତରଫରୁ ପାକିସ୍ତାନ ଆଗରେ ରଖାଗଲାଣି। 2025-26 ବଜେଟ୍ 17.6 ଲକ୍ଷ କୋଟି କରିବାକୁ ସର୍ତ୍ତ ରହିଛି। ଜୁନ୍ ସୁଦ୍ଧା କୃଷି ଆୟକର ଆଇନ ପ୍ରଣୟନ ପାଇଁ ମଧ୍ୟ ସର୍ତ୍ତରେ କୁହାଯାଇଛି ଏବଂ ବକେୟା ବିଜୁଳି ବିଲ୍ ଉପରେ ଋଣ ସେବା କର ବଢ଼ାଇବାକୁ ସର୍ତ୍ତ ରଖିଛି ଆଇଏମ୍ଏଫ୍। 3 ବର୍ଷରୁ ପୁରୁଣା କାର ଆମଦାନୀ ସୁଗମ କରିବାକୁ ସର୍ତ୍ତ ରଖାଯାଇଛି। ପାକିସ୍ତାନର ପ୍ରତିରକ୍ଷା ବଜେଟ୍ ଆଇଏମ୍ଏଫ୍ର ଆକଳନ ଅପେକ୍ଷା 12% ଅଧିକ। ପାକିସ୍ତାନକୁ ପାଣ୍ଠି ଯୋଗାଣ ନ କରିବାକୁ ଭାରତ ବାରମ୍ବାର ଦାବି କରୁଛି। ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ବିରୋଧରେ ଭାରତ ଏ ଦାବି କରୁଛି। ଆତଙ୍କବାଦୀ ସଂଗଠନକୁ ପାକିସ୍ତାନ ଫଣ୍ଡିଂ କରୁଛି। ପାକିସ୍ତାନକୁ 100 କୋଟି ଡଲାର ଋଣ ଦେବାକୁ ଆଇଏମ୍ଏଫ୍ର ଯୋଜନା ରହିଛି। ସୀମାପାର ଆତଙ୍କବାଦରେ ପାକିସ୍ତାନର ଅର୍ଥ ଲଗାଇବା ଆଶଙ୍କା କରାଯାଉଛି। ତେବେ ଏହାରି ଭିତରେ ବେଲଆଉଟ୍ ପ୍ୟାକେଜ ଆଇଏମ୍ଏଫ୍ ପାକିସ୍ତାନକୁ ଦେବା ନେଇ ଯେଉଁ ନିଷ୍ପତ୍ତି ହେଇଛି, ତା ସାଙ୍ଗେ ସାଙ୍ଗେ 50ରେ ପହଞ୍ଚିଛି ସର୍ତ୍ତ ସଂଖ୍ୟା। ଏବେ 11ଟି ଆହୁରି ନୂଆ ସର୍ତ୍ତ ପାକିସ୍ତାନ ଆଗରେ ଆଇଏମ୍ଏଫ୍ ରଖିଛି। ଆଇଏମ୍ଏଫ୍ ଏ ପ୍ୟାକେଜ ଘୋଷଣା ପାକିସ୍ତାନ ପାଇଁ କରିଛି, ଅର୍ଥ ପାଇବ ପାକିସ୍ତାନ, କିନ୍ତୁ ପାକିସ୍ତାନ ଆଗରେ ଯେଉଁ ସର୍ତ୍ତ ରଖାଯାଇଛି, ଇଏ ପାକିସ୍ତାନ ସରକାର ପାଇଁ ଆହୁରି ଅକଳ ପରିସ୍ଥିତି ସୃଷ୍ଟି କରିପାରେ ବୋଲି କୁହାଯାଉଛି। ଆମେ ପୁରା ଏ ବିଷୟରେ ବୁଝିବା। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବସା ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବସା, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଆମକୁ ଦର୍ଶକମାନଙ୍କ ବୁଝିବା ପାଇଁ ଟିକେ ସରଳ ଭାବରେ କୁହନ୍ତୁ କି ଆଇଏମ୍ଏଫ୍ ଯେଉଁ ବେଲଆଉଟ୍ ପ୍ୟାକେଜ ପାକିସ୍ତାନ ପାଇଁ ଘୋଷଣା କରିଥିଲା, ଏବେ ଇଏ ଯେଉଁ ସର୍ତ୍ତ ପାକିସ୍ତାନ ଆଗରେ ଆଇଏମ୍ଏଫ୍ ତରଫରୁ ରଖାଯାଇଛି, ଇଏ କିଭଳି ପରିସ୍ଥିତି ପାକିସ୍ତାନ ପାଇଁ ତିଆରି କରିବ ଆଗାମୀ ଦିନରେ?
ଦେଖନ୍ତୁ, ଭାରତର ଶକ୍ତି ପରେ ପରେ ଆମେ ଦେଖିଥିଲୁ ଆଇଏମ୍ଏଫ ର ଯୋଉ କଣ୍ଡିସନ ଥିଲା, ତା ସହିତ ସେ ଆଉ 11ଟି କଣ୍ଡିସନକୁ ଯୋଡି ବର୍ତ୍ତମାନ ସର୍ବମୋଟ 50ଟି କଣ୍ଡିସନ ହେଇଯାଇଛି। ଏବଂ ଯାହା ଉପରେ ସବୁଠୁ ବଡ ରକ୍ ହଉଛି ଯେ ପାକିସ୍ତାନ ସଂସଦରେ ଜୁନ ମାସ ପୂର୍ବରୁ ଏଇ 17.6 ଟ୍ରିଲିୟନ ଡଲାରର ଯୋଉ ବଜେଟ, ତାହା ଉପସ୍ଥାପନ ହବା ଦରକାର ଏବଂ ତା ସହିତ ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯୋଉ ରହିଛି ରିଫର୍ମ ପବ୍ଲିକ କରିବା, ତା ସହିତ ଗ୍ୟାସ ଏବଂ ବିଜୁଳି ଟାରିଫ ତା ଉପରେ ରିକଭରି ଲେଭେଲ ଠିକ କରିବା, ଲେଭି ଆଇନକୁ ସ୍ଥାୟୀ କରିବା ଏବଂ ସେହିପରି ସ୍ପେଶିଆଲ ଟେକ୍ନୋଲୋଜି ଜୋନ୍ ଯୋଉ ଇନସେଣ୍ଟିଭ ରହିଛି ତାକୁ ଧୀରେ ଧୀରେ ବନ୍ଦ କରିବା, ଏସବୁ ଏଇ 11ଟି ସର୍ତ୍ତ ଭିତରେ ସାମିଲ ଅଛି। ଏବଂ ସବୁଠୁ ବଡ କଥା ହେଲା ଯେ ଭାରତ ପାକିସ୍ତାନ ଭିତରେ ରିଲେସନସିପ କେମିତି ରହିବ ଆଗକୁ, ତା ଉପରେ ମଧ୍ୟ ଆଇଏମଏଫ କୁ ମଝିରେ ମଝିରେ ଅପଡେଟ ଦବା। ଏଇ ଯୋଉ ଏତେ କଣ୍ଡିସନ ସହିତ ଏପରି ଟର୍ମ ଆଣ୍ଡ କଣ୍ଡିସନ ଲଗେଇ ଦେଇଛି ଆଇଏମଏଫ, ଏହାଦ୍ୱାରା ଆମେ ଦେଖୁଛୁ ଭାରତର ଶକ୍ତି ବାସ୍ତବିକ ଭାରତ ଯୋଉ ପ୍ରକାରର ଭୋଟ ନ ଦେଇକି ଯାହା କରିଥିଲା ତା ଠିକ କରିଥିଲା ଏବଂ ଆଇଏମଏଫ ଯୋଉ କଣ୍ଡିସନ ବର୍ତ୍ତମାନ ଲଗେଇଛି, ପାକିସ୍ତାନ ପାଖରେ ଏହା ଗୋଟେ ଗଳାର କଣ୍ଟା ହେଇଯାଇଛି। କାରଣ ବର୍ତ୍ତମାନ ଏସବୁ ସର୍ତ୍ତ ପାକିସ୍ତାନ ବାସ୍ତବିକ ଟ୍ରାନ୍ସପାରେନ୍ସି ମେଣ୍ଟେନ କରିପାରିବ, ତାହା ତ ଆମକୁ ଆଶା ଜମା ବି ଲାଗୁନାହିଁ। ଏବଂ ସବୁଠୁ ବଡ କଥା, 17.6 ଟ୍ରିଲିୟନ ଡଲାରର ବଜେଟ ସେ ଉପସ୍ଥାପନ କରିବା ଦରକାର, ତା ବି ପୁଣି ଜୁନ ମାସ ପୂର୍ବରୁ। ଏଇ ପଲିଟିକାଲ ଡାମାଡୋଲ ଭିତରେ, ରାଜନୈତିକ ସଙ୍କଟ ସହିତ ମିଲିଟାରୀ ମାନଙ୍କର ଯୋଉ ପ୍ରକାର ବର୍ତ୍ତମାନ ପ୍ରାଣ ବଞ୍ଚିବା ପାଇଁ ବିକଳ ଚାଲିଛି ଏବଂ ଯୋଉ ପ୍ରକାର ଇଣ୍ଡିଆକୁ ସେମାନେ ସିନ୍ଦୁର ଅପରେସନ ପରେ ଡରୁଛନ୍ତି, ଏ ସମୟରେ ଏଇ ବଜେଟ ଉପସ୍ଥାପନ କରି ତାକୁ ଏପରି ସର୍ତ୍ତ ଲାଗୁ କରିବା, ଏହା ଗୋଟେ ପ୍ରକାର ଦିବାସ୍ୱପ୍ନ ହବ ପାକିସ୍ତାନ ପାଇଁ।
ତ ମାନେ ଇଏ ଯୋଉ ବେଲଆଉଟ୍ ପ୍ୟାକେଜ ବା ଯୋଉ ଅର୍ଥ ଆଇଏମଏଫ ତରଫରୁ ଘୋଷଣା କରାଯାଉଛି ପାକିସ୍ତାନକୁ ଦିଆଯିବା ନେଇ, ପାକିସ୍ତାନ ସରକାର ସେ ପ୍ୟାକେଜ ପାଇବା ଏତେ ସହଜ ନୁହେଁ, ଯୋଉ ସର୍ତ୍ତ ଗୁଡ଼ିକ ଆଇଏମଏଫ ତରଫରୁ ରଖାଯାଇଛି, ଶ୍ରୀଯୁକ୍ତ ବସା।
ଅବଭିୟସଲି, କାରଣ ଏଥିରେ ଦେଖନ୍ତୁ, ଟେକ୍ନିକାଲିଟି ଅନେକ ରହିଛି ବା ଯୋଉ ଟର୍ମ ଆଣ୍ଡ କଣ୍ଡିସନ ଆମେ କହୁଛୁ ତାହା ଅନେକ ରହିଛି। ଖାଲି ଏମିତି ପଇସା ନେଇ ଆସିବା ଆଉ ତାକୁ ନେଇ ଆତଙ୍କବାଦୀ ମାନଙ୍କୁ କୋଟିଏ ଟଙ୍କା ବାଣ୍ଟିଦେବା ବା ଅନ୍ୟ କ୍ଷେତ୍ରରେ, ୱାରହେଡ କ୍ଷେତ୍ରରେ, ଅନ୍ୟ ଯୁଦ୍ଧ କ୍ଷେତ୍ରରେ ବା ଆତଙ୍କବାଦୀ ମାନଙ୍କର ମନୋରଞ୍ଜନ କ୍ଷେତ୍ରରେ ବା ତାଙ୍କର ସୁଇସ୍ ବ୍ୟାଙ୍କ କ୍ଷେତ୍ରରେ ତାକୁ ଖର୍ଚ୍ଚ କରିବା, ତାହା ଧର୍ତ୍ତବ୍ୟ ଏବଂ ସେଥିପାଇଁ ଆଇଏମଏଫ ମଧ୍ୟ ସଜାଗ ରହିଛି ବା ନଜର ମଧ୍ୟ ରଖିଛି। ତେଣୁ ଏଇ ଯୋଉ କଣ୍ଡିସନ ଥିଲା, ତାକୁ ଆଉ 11 କଣ୍ଡିସନ ଡେଭଲପ ବଢେଇ ଦେଲା ଏବଂ ବଢେଇ ଦେଇ ଟୋଟାଲ 50 କଣ୍ଡିସନ କଲା ଆଇଏମଏଫ ଏବଂ ତାକୁ ବଜେଟ କରିବା ପାଇଁ କହିଲା। ତା ସହିତ ଏଇ ଯୋଉ ସବୁ କଣ୍ଡିସନ ରହିଲା, ଗ୍ୟାସ୍ କୁହନ୍ତୁ, ବିଜୁଳି କୁହନ୍ତୁ, ଗଭର୍ଣ୍ଣମେଣ୍ଟର ଲେଭି କୁହନ୍ତୁ ବା ସ୍ପେଶାଲ ଯେମିତି ମୁଁ କହେ ଟେକ୍ନୋଲୋଜି ଜୋନ୍ ଇନସେଣ୍ଟିଭ କଥା କୁହନ୍ତୁ, ଏସବୁକୁ ସେ ଧୀରେ ଧୀରେ ହଟେଇବା ପାଇଁ ଚେଷ୍ଟା କରୁଛି, ଯୋଉଥିରେ କି ଆଇଏମଏଫ ର ଯୋଉ ଟର୍ମ କଣ୍ଡିସନ ଫିଲ୍ଅପ୍ ହେଲେ ଯାଇ ସେ ଫଣ୍ଡ ରିଲିଜ କରିବ। ତେଣୁ ଏଇ କଣ୍ଡିସନ ଭିତରେ ପାକିସ୍ତାନ
ଭାରତ ଆଉ ପାକିସ୍ତାନର ବର୍ତ୍ତମାନର ସ୍ଥିତି ପାକିସ୍ତାନ ପାଇଁ କୋଉଭଳି ଅଡୁଆ ପରିସ୍ଥିତି ସୃଷ୍ଟି କରିଛି ଏବଂ ବର୍ତ୍ତମାନ ପରିସ୍ଥିତି ପାଇଁ ଆହୁରି କେତେ ପ୍ରଭାବ ପକାଉଛି ପାକିସ୍ତାନକୁ ଆଇଏମଏଫ ଠାରୁ ଏ ପ୍ୟାକେଜ ସଂଗ୍ରହ କରିବାରେ?
ଦେଖନ୍ତୁ, ବର୍ତ୍ତମାନ ତାଙ୍କୁ ଆଣିଲେ ସେମାନେ ଚଳିବେ, ଏ ଅବସ୍ଥା ତାଙ୍କର ହେଇଛି। ମାନେ ଆଣିଲେ ତାଙ୍କୁ ଡେଭଲପ ହେଡରେ ଲଗେଇବେ, ଯୋଉ ଯୋଉ କଣ୍ଡିସନ ଲଗେଇଛି, ଏଇ ଗୋଟେ ବି କଣ୍ଡିସନ ପର୍ଯ୍ୟନ୍ତ ସେମାନେ ବର୍ତ୍ତମାନ ମିଟ୍ କରିପାରିବେ ନାହିଁ। କାରଣ ତାଙ୍କର ଫାଇନାନ୍ସିଆଲି ଏତେ କଲାପ୍ସ ହେଇଯାଇଛି ସେ କଣ୍ଟ୍ରି। ବର୍ତ୍ତମାନ ସେଠାରେ ଅଟା କୁହନ୍ତୁ, ଚାଉଳ କୁହନ୍ତୁ, ଡାଲି କୁହନ୍ତୁ, ଇଲେକ୍ଟ୍ରିସିଟି କୁହନ୍ତୁ, ପାଣି କୁହନ୍ତୁ, ସବୁ କିଛି ମହଙ୍ଗାଇର ଏକଦମ ଚରମ ସୀମାରେ ପହଞ୍ଚି। ଜିଡିପି କଥା ତ ନ କହିବା ଭଲ। ଏବଂ ଏ ସମୟରେ ଜନସାଧାରଣଙ୍କର ଯୋଉ ଆକ୍ରୋଶର ଶିକାର ହଉଛନ୍ତି, ଅନଏମ୍ପ୍ଲୟମେଣ୍ଟ ବଢୁଛି, ଆତଙ୍କବାଦୀ ବଢୁଛି, ଏ ସମୟରେ ଏଇ ଫଣ୍ଡସର ୟୁଟିଲାଇଜେସନ ପାଇଁ ପ୍ରପର ପେପର ମେଣ୍ଟେନାନ୍ସ ବା transparency data given to the IMF is very, very critical for the Pakistan government.
ସତରେ କ'ଣ ପାକିସ୍ତାନରେ ଯେଉଁ ସ୍ଥିତି ଏବେ ଲାଗି ରହିଛି, ଯେଉଁଭଳି ଦରଦାମ ବଢ଼ି ବଢ଼ି ଚାଲିଛି, ଇଏ ଆଇଏମଏଫ ର ପୁରା ପ୍ୟାକେଜ ଉପରେ ହିଁ ପାକିସ୍ତାନ ନିର୍ଭରଶୀଳ ଏବଂ ଯଦି ଏ ସର୍ତ୍ତକୁ ପାକିସ୍ତାନ ମାନି ପାରୁନି ବା ପୂରଣ ନ କରିପାରୁଛି, ତାହେଲେ ପରବର୍ତ୍ତୀ ସମୟରେ କ'ଣ ପରିସ୍ଥିତି ସୃଷ୍ଟି ହେବ, ଶ୍ରୀଯୁକ୍ତ ବସା?
ଦେଖନ୍ତୁ, ପୂର୍ବରୁ ଆମେ ଟିକେ ତାକୁ ଆଲୋକପାତ କରିବା। ପୂର୍ବରୁ ଯେତେବେଳେ ସିପିଇସି ପ୍ରୋଜେକ୍ଟ ଷ୍ଟାର୍ଟ କରିଥିଲା ଚାଇନା, ସେତେବେଳେ ତାର ନଜରରେ ଥିଲା ଯୋଉ ବେଲୁଚର ସମ୍ପୂର୍ଣ୍ଣ ଖଣିଜ ସମ୍ପଦ ଏବଂ ସେଥିପାଇଁ ସେ ପାକିସ୍ତାନକୁ ଗୋଟେ ପ୍ରକାର ଫଣ୍ଡସରେ, ଡେବ୍ଟ ଫଣ୍ଡସରେ ବୁଡେଇକି ରଖିଲା ବା ଋଣ ଭାରରେ ବୁଡେଇକି ରଖିଲା ଏବଂ ଶେଷରେ ଏମିତି ପରିସ୍ଥିତି ହେଲା, ପାକିସ୍ତାନ ତାକୁ ସୁଝିବା ପାଇଁ ଲାଚାର ହେଇଗଲା। ତାପରେ ଯେତେବେଳେ ଖର୍ଚ୍ଚ ହେଇଗଲା, ପୁଣି ସେ ୱାର୍ଲଡ ବ୍ୟାଙ୍କ ପାଖରେ ହାତ ପତେଇଲା, ପୁଣି ଆମେରିକା ପାଖରେ ହାତ ପତେଇଲା। ତ ଆମେରିକା ତ ଗୋଟେ ପ୍ରକାରର ବହୁତ ବଡ ବେପାରୀ କହିଲେ ଆମେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେ କେବେ ବି ଏମିତି ଫଣ୍ଡସ ଦେବ ନାହିଁ। ସେ ମଧ୍ୟ ନଜର ରଖିଛି ଆପଣଙ୍କ ବେଲୁଚିସ୍ତାନକୁ। ତେଣୁ ଏପରି ପରିସ୍ଥିତିରେ ବର୍ତ୍ତମାନ ପାକିସ୍ତାନ ଓନ୍ ଜେନେରେସନ ଫଣ୍ଡସ ନାହିଁ, ନିଜର ଟ୍ୟାକ୍ସ କଲେକ୍ସନ ନାହିଁ, ଲୋକ ଖାଇବାକୁ ପାଉନାହାନ୍ତି। ଏ ସମୟରେ ପାକିସ୍ତାନ ସରକାରର ଅବସ୍ଥା ଠିକ ନାହିଁ। ପାକିସ୍ତାନରେ ଯୋଉ ମିଲିଟାରୀ ଅଛନ୍ତି, ମିଲିଟାରୀ ମାନଙ୍କ ପାଖରେ crores of rupees are there. ତାଙ୍କ ପାଖରେ ଅନେକ ସମ୍ପତ୍ତି ରହିଛି, ସେଥିରେ ସେମାନଙ୍କ କୌଣସି ଅସୁବିଧା ନାହିଁ। ପାକିସ୍ତାନର ଯେତେ ବଡ ବଡ କମ୍ପାନୀ ଦେଖନ୍ତୁ, ତାର ସିଇଓ ମାନେ ସବୁ ମିଲିଟାରୀ ମାନେ ଏବଂ ପାକିସ୍ତାନର ଆପଣ ପଲିଟିକାଲ ଲିଡର କଥା ଦେଖନ୍ତୁ, ସେମାନେ ସବୁ ସୁଖରେ ରହିଛନ୍ତି। ତାଙ୍କର ଦେଖୁନାହାନ୍ତି, 2:30 ବେଳେ ରାତି ଯେତେବେଳେ ଫୋନ ଆସିଲା ଆସିଫ ମୁନିରର ବୋଲି ଶାହବାଜ ସରକାର କହିଲେ, କିନ୍ତୁ ସକାଳୁ ସେ କଣ ସୁଇମିଂ କରୁଥିଲେ, ସୁଇମିଂ ପହଁରିଲା ବେଳେ ତାଙ୍କୁ କଣ ଆସିଲା। ଅର୍ଥାତ୍ ତାଙ୍କର ନୁରଖାନ ଏୟାରବେସ୍ ସହିତ ଅନ୍ୟ ଏୟାରବେସ୍ ଆଟାକ୍ ହେଇଯାଇଛି ଏବଂ ସେ ସମୟରେ ସେ ଯାଇକି ସୁଇମିଂ କରୁଛନ୍ତି। ଏହା ଗୋଟେ ପ୍ରକାର ପାଗଳ କଥା କହିବା ନା ପ୍ରଳାପ କଥା କହିବା ନା ଗୋଟେ ମାନସିକତାର ପରିବର୍ତ୍ତନ କଥା କହିବା? ତେଣୁ ସେମାନଙ୍କର କୌଣସି ଅସୁବିଧା ହବାର ନାହିଁ। ଅସୁବିଧା କେବଳ ପାକିସ୍ତାନର ଥିବା ଜନସାଧାରଣଙ୍କର ହବ, ଯୋଉମାନଙ୍କର ହେଇ ଚାଲିଛି ମଧ୍ୟ। ଏଇ ଆଇଏମଏଫ ର ଫଣ୍ଡସକୁ ଭରସା କରି ଗୋଟେ ଦେଶ ଚଲେଇବା ନିହାତି ଗୋଟେ ପ୍ରକାରର ଆମେ କହିବା ହୀନ ମାନସିକତା ଏବଂ ଏଥିରେ ସମ୍ଭବ ମଧ୍ୟ ନୁହେଁ। କାରଣ ଯୋଉ କଣ୍ଡିସନ ବର୍ତ୍ତମାନ ଆଇଏମଏଫ ରଖିଛି, ସେଇ କଣ୍ଡିସନକୁ କେବେ ବି ପାକିସ୍ତାନ ଫିଲ୍ଅପ୍ କରିପାରିବ ନାହିଁ କି 50ଟି କଣ୍ଡିସନ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବସା, ଆପଣ ଆମକୁ ସମୟ ଦେଇ ବିଷୟରେ ଅଧିକ ଆଲୋଚନା କରିଥିବାରୁ। ସମନ୍ୱୟ ବସା ଆମ ସହିତ ରହିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ। ପାକିସ୍ତାନ ପାଇଁ ଅକଳ ପରିସ୍ଥିତି ରହିଛି। ଆଇଏମ୍ଏଫ୍ରୁ ଯଦିଓ ଫଣ୍ଡ ବା ପ୍ୟାକେଜ ପାକିସ୍ତାନ ପାଇବ ବୋଲି ଆଶା କରି ରଖିଛି, କିନ୍ତୁ ଯେଉଁ ସର୍ତ୍ତ ଆଇଏମ୍ଏଫ୍ ବର୍ତ୍ତମାନ ପାକିସ୍ତାନ ଆଗରେ ରଖିଛି, ତାକୁ ପୂରଣ କରିବା।